ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଲିଚି ଆଉ ନାନୀ ଆସୁଛନ୍ତି। ତ ଷ୍ଟେସନ୍ ପାଖରେ ଆସିକି ଅଲରେଡ଼ି ପହଞ୍ଚିଗଲେଣି। ତ ମୁଁ ଯାଉଛି, ସେମାନଙ୍କୁ ନେଇକି ଆସୁଛି। ତାପରେ ଧୁମ୍ ବ୍ଲଗ୍ ଆଜି କରିବା। 2 ଦିନ ପାଇଁ ଆସିଛନ୍ତି, ଆଜି ରହିବେ ଆଉ କାଲି ମଧ୍ୟ, କାଲି ସନ୍ଧ୍ୟାବେଳକୁ ପଳେଇବେ କହୁଛନ୍ତି। ଦେଖାଯାଉ, ଆସନ୍ତୁ, ତାପରେ ଦେଖିବା। ଆଉ ଚାଲ, ଆସିଗଲେ ନାନୀର, ଲିଚି ନାନୀର। ଆଉ ଚାଲ। ସେଇ ଗୋଲୁ ଛକ ପାଖରେ ରଖିଦେବ, ମୁଁ ଚାଲିକି ପଳେଇବି, ମମି ନେଇଯିବି। ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ଅସୁବିଧା ବି ଗୋଟେ ଲାଗୁଛି। ଗାଡ଼ିଟା ବି ଆଉ ଗଡ଼ୁନି ପୁରା ଭଲ। ନାନୀ। ଚାଲ, ସେଇଠି ରଖିଦେବା ପଡ଼ିବ। ସେପଟ ଗେଟ୍ଟା ଟିକେ। ମତେ ମୁଣ୍ଡିଆ ମାରୁନୁ। ଦେଖିଲୁ କିଏ କିଏ? କାଇଁ ନାନୀ କାଇଁ ରେ? ଦେଖିଲୁ, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ହେଲା, ମମି କାଇଁ? ନାନୀ ଏ ଲାଜ ମାଇଲା ତାକୁ, ତାକୁ ଲାଜ ମାଇଲା, ତାକୁ ଲାଜ ମାଇଲା। କିଏ କିଏ? ହେଁ, ଆଇସା ପୋକ ରଖିଛି, କାମୁଡ଼ିବ ଏଇନେ। ମାଛ, ମାଛ ହେଲା କିଏ? ନାନୀ ଖାଇବେ। ନାନୀ ଚିକେନ ଖାଇବେନି, ନାନୀ ପାଇଁ ମାଛ, ଆମମାନଙ୍କ ପାଇଁ ଚିକେନ। ଏଠି ଟିକେ ପକୋଡ଼ା ହବ ପିଲାମାନଙ୍କ ପାଇଁ, ଅଳ୍ପ ଟିକେ ହବ।
ଗୁଗୁ ହେଲା।
ଗୁଗୁ ହେଲା, ଲାଇଟଟା ଦଉନୁ।
ପଡ଼ିଯିବ।
ପଡ଼ିବ।
ସାବୁନ ନେଇ।
ଆମର ଆଜି ମାଛ ଆଉ ଚିକେନ। ମାଛ ହେଲା ନାନୀ ପାଇଁ, ଆମର ଚିକେନ ତରକାରୀ। ଏଠି ହେବ କ'ଣ? ପକୋଡ଼ା ହେବ, ପିଲାମାନେ ଖାଇବେ। ଡୁଗୁ, ଆଇସା, ଲିଚି ନାନୀ ପକୋଡ଼ା ଖାଇବେ। ଆଉ ଏଠି ବାସନ ତକ ପଡ଼ିଛି ଆଉ।
ମୋ ବ୍ରତ ମାରା ହବ।
ନାନୀର ବ୍ରତ ମାରା ହେଇଯିବ, ସେ ଚିକେନ ମାଛ ଖାଇଲେ ମାରିଦେଲି ନା?
ଯାଉଛି ଖୋଲିଦେଇ ବ୍ରତ। ନାଇଁ, ମାରିଦେଲୁ।
ନାଇଁ ଆଉ କିଛି।
ମୋ ନୂଆ ବ୍ରତଟା
ଚିକେନ କଲେ।
ପକୋଡ଼ା ଛଣା ହେଲା, ପକୋଡ଼ା କିଏ ଖାଇବ?
ଆମେ ଖାଇବୁ।
ଗୋଟେ ପିସ୍ କେତେ? ଏଇଟା ବଡ଼ ବଡ଼ ପିସ୍ ହେଇଛି। ଗୋଟେ ପିସ୍ 20। ଯିଏ ଯେତେ ପିସ୍ ଖାଇବ, ସେ ଯେତେ ପଇସା ଦେବ।
ସେପଟେ ମାଛ, ଏପଟେ ପକୋଡ଼ା।
ଏପଟେ ପକୋଡ଼ା, ଏପଟେ ହବ ଚିକେନ। ବହୁତ ଲେଟ୍ ହେଇଗଲାଣି। ଅଙ୍କଲ କେତେ ସମୟ ହେଲାଣି ଆଣିକି ରଖିଦେଇ ଯାଇଛନ୍ତି। କିଏ ଖାଉଛି କି ପକୋଡ଼ା? କିଏ ଖାଉଛି? ଗାଧୁ ଗଲିକି ପକୋଡ଼ା ଖାଇଥିଲେ। କୁପୁ, କ'ଣ ଖାଉଛୁ? ମମି, ଚିକେନ ପକୋଡ଼ା।
ବାପା ପୁରା ଏଡ଼େ ବଡ଼ ବୋତଲ ଗଙ୍ଗାରେ ଫୁଲ କରିକି ଆସିଛନ୍ତି।
ଗଙ୍ଗା ପାଣି। ବାପାଙ୍କୁ ବୁଲିବାକୁ ତ ସମୟ ହେଲାନି, କିଛି ଆଣିନାହାନ୍ତି, ଟାଇମ୍ ହିଁ ଆଉ।
ଆଣିଛନ୍ତି ବୋତଲ।
ତାପରେ ଇୟା କଥା ଯୋଉ ଶୁଣିଲେ, ପଳେଇ ଆସିଲେ।
ନା, ସେ କଲିକତା ମାର୍କେଟ ବୁଲିଲା, ବଡ଼ ମାର୍କେଟ, କୋଉଠୁ କୋଉଠୁ।
ନା, ସମୟ ନାହିଁ।
ତାପରେ ଅଙ୍କଲ ତ ଏକ୍ଜାମ ଦେଲେ ଆଉ।
ହଁ, ସେ ତ ସକାଳୁ 9ରୁ ଗଲେ ସନ୍ଧ୍ୟା 6ଠୁ କ୍ଲାସ୍ ସରିବ, ଆସିବେ। ଆଉ ରୁମ୍ରେ ଆସିକି ପହଞ୍ଚିକି ପଢ଼ିବେ ଟିକେ, କେତେବେଳେ 5-10 ମିନିଟ୍ ଫୋନ୍ କରିଥିବେ ନା ନାଇଁ, ପଢ଼ିବେ। ଆଉ ଟାଇମ୍ ବୁଲିବାକୁ।
ମନେ ନାହିଁ ଆଉ।
ମନେ ନାହିଁ ଆଉ। ଖାଇବା ଅଧାରେ ସବୁବେଳେ ଆମର ଭିଡ଼ିଓ ହେଉଛି ଆଉ। ଅଧା ଖାଇବା ସରିଲା ପରେ ମମିକି ନିଦ ଲାଗିଲାଣି। ମମି ଜଲ୍ଦି ଉଠିଛି, ଆସିବ ବୋଲି। ଖାଲି ତ ମୋବାଇଲ ନିଶା ଆଉ। ଚିଚା ନାନୀର ଖାଲି ମୋବାଇଲ, ଆଇସା ନାନୀର ମୋବାଇଲ। ତମର ନେବିତି କହିଲି, ନେବିତି ନେବିତି। ଡୁଗୁ ସମସ୍ତେ ନେଇକି ବାଣ୍ଟିଲା, ଆପଣ ଖାଆନ୍ତୁ। ତମେ ଦେଇଛ, ତମେ ଦବା ପୂର୍ବରୁ ସେ ସମସ୍ତେ ଦଉଥିଲା ନା? ହଁ, ଦଉଥିଲା, ଗୋଟେ ଗୋଟେ କି ନେଇକି ଦଉଥିଲା। ତମେ ନେଇକି ଦେଲ, ଆପଣ ଖାଆନ୍ତୁ ନା ଡୁଗୁ।
ଆପଣ କାଇଁ? ସେଥିରେ ଜଲଜିରା ପଡ଼ିଛି। ଆଉ ମ୍ୟାଙ୍ଗୋଟେ କାଲି ଯୋଉ ଆସିଥିଲା ଗୋଟେ ଜଲଜିରା ଖାଇଦେ। ଦେବିନି କହିବ, ଦେବିନି, ଦବିନି କହିବ, ଦବିନି। ଆଉ ତାର ଖାଇକି କହୁଛି ତାର ଖାଇଦବ।
ଖାଇ ପିଇ ସାରିକି ଆମେମାନେ ଚିନ୍ତା କଲୁ କି କୁଆଡ଼େ ଯିବା। ତ ନାନୀ ଲିଚି ଏତେ ଦିନ ପରେ ଆସିଛନ୍ତି ଆଉ ନାନୀ ମଧ୍ୟ କାଲି ପଳେଇବେ, ତ କେବଳ ଆଜି ଗୋଟେ ଦିନ ହିଁ ରହିବେ, କାଲି ସନ୍ଧ୍ୟାବେଳକୁ ଯିବେ ହେରି। ତ ମୁଁ କହିଲି ଚାଲ ଯିବା ଟିକେ ମାର୍କେଟ ବିଲ୍ଡିଂ ଯିବା। ଆଉ ତାପରେ ଆମର ଏଇଠି ଲିଙ୍ଗରାଜ ମନ୍ଦିର ପାଖରେ ଜାଗର ମେଳା ପଡ଼ିଛି। ତ ମାର୍କେଟ ବିଲ୍ଡିଂରୁ ଆସିଲେ ଆମେ ଜାଗର ମେଳା ଯିବା। ତାପରେ ଆଇସାର ମଧ୍ୟ ଟ୍ୟୁସନ୍ ଅଛି, ସେ 8ଟାରେ ଯିବ। ତ ସେଇ ସମୟ ଭିତରେ ଆମକୁ ମଧ୍ୟ ଘରକୁ ଫେରି ଆସିବା ପାଇଁ ପଡ଼ିବ 8ଟା ଭିତରେ। ତ ଆମେ କ'ଣ କଲୁ ନା 4ଟା ବେଳେ ବାହାରି ପଡ଼ିଲୁ ଆଉ ଓଲା ବୁକ୍ କରିଦେଇକି ଆମେମାନେ ମାର୍କେଟ ବିଲ୍ଡିଂ ଯାଉଛୁ। ବାପା ଆମ ସହିତ ଯାଉନାହାନ୍ତି, କାରଣ ବାପାଙ୍କୁ ସମୟ ହିଁ ନାହିଁ। ଆଉ ଆମେ ଯେହେତୁ ଏତେ ଜଣ ହେଲାଣୁ, ତ କେତେଥର ଆମକୁ ନେବା ଆଣିବା କରିବା। ଆମେ କହିଲୁ ନାହିଁ, ତୁମେ ଯାଅନି, ଆମର ଆମେ ଯାଉଛୁ। ତ ଓଲା ବୁକ୍ କରିକି ଆମେମାନେ ଫାଇନାଲି ଆସିକିରି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ତ ମାର୍କେଟ ବିଲ୍ଡିଂରୁ କିଛି କିଣ ବା ନ କିଣ, ଟିକେ ବୁଲିଗଲେ ସତରେ ବହୁତ ଖୁସି ଲାଗେ। ତ ଆପଣମାନଙ୍କୁ ମାର୍କେଟ ବିଲ୍ଡିଂ ବୁଲିଲେ କେମିତି କ'ଣ ଲାଗେ, ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ତ ମୁଁ ତ ମାର୍କେଟ ବିଲ୍ଡିଂ ଟିକେ ଯଦି ବୁଲି ଆସିବି, ମୋ ମୁଣ୍ଡରେ ଯେତେ ବି ଟେନସନ୍ ଥିବ ସବୁ ହଟିଯାଏ। ତ ଏମିତି ହେଇକି ଆମେମାନେ ଏଇଠି ବୁଲିଲୁ। ଫାଇନାଲି କିଛି ବି ଆଣିନୁ। ଲିଚିର ଗୋଟେ ମୁଁ ଦେଖେଇ ବି ପାରିଲିନି, ଲିଚି ପଳେଇଲାଣି। ତ 2 ଦିନ ପରେ ହିଁ ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ଲିଚିର ଗୋଟେ କୁର୍ତ୍ତୀ ଆଣିଲା, ଆଉ କ'ଣ ପିଲୋ କଭର୍, ଆଉ ଡୁଗୁ ପାଇଁ ଗୋଟେ ଏଇ ବ୍ୟାଗ୍ଟେ କିଣା ହେଲା। ଡୁଗୁ ଏବେ କହୁଛି ମୁଁ ପ୍ଲେ ସ୍କୁଲ ଯିବି। ତ ତା'ର ପାଠ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲାଣି ଆଉ ସେ ଖାତା ପେନ୍ ଧରିକି ମଧ୍ୟ ଗାରଉଛି। ଆଉ ABCD ଚିହ୍ନିଗଲାଣି, ABCD ଆମେ ଲେଖିଦେଲେ ସେ ଚିହ୍ନି ଯାଉଛି। ବଟ୍ ତାରି ପାଇଁ କେବଳ ଗୋଟେ ବ୍ୟାଗ୍ କିଣା ହେଲା। ତାପରେ ଆମେମାନେ ଏଠୁ ସିଧା ଯିବୁ ଜାଗର ମେଳା।
ମାର୍କେଟ ବିଲ୍ଡିଂ ବୁଲି ବୁଲିକି ପଳେଇ ଆସିଲୁ ଆମେ ଏଠିକି ପିଲୋ କଭର୍ ନେବା ପାଇଁ।
କ'ଣ ନେବେ?
ଲାଇଟ୍ ଦେଖାଯାଉଛି। ମୋ ନାନୀ ଖାଲି ଗୋଲାପ ଗଛ ପାଇଁ ପାଗଳ ହେଇଯାଇଛି। ବୁଲି ବୁଲିକି ଗୋଡ଼ ବିନ୍ଧା ହେଲାଣି ତାର, ଖାଲି ଗୋଲାପ ଗଛ, ଗୋଲାପ ଗଛ। କେତେ ଗୋଲାପ ମାଙ୍କଡ଼ ଖାଇଲେଣି। ଡୁଗୁର ଗୋଟେ ବ୍ୟାଗ୍ ଆସିଲା, ସ୍କୁଲ ଯିବ କାଲି। କୋଉ ସ୍କୁଲ ଯିବୁ?
Play school, anganwadi.
ରହ, ଛିଡ଼ା ନା, ବାଡ଼େଇବେ ଅଙ୍କଲ।
ତା ଗୋଡ଼ କାଟିବନି ବସିବାକୁ।
ଆମେ ଏବେ ଚାଲି ଚାଲିକି ଆସିଗଲୁ ଅଣ୍ଡରଗ୍ରାଉଣ୍ଡ ଭିତରକୁ। ଆସ ଡୁଗୁ ଏପଟେ। ଆଇସା, ତା ହାତ ଧ ଆଇସା। ଲିଚିରାନୀ କ'ଣ ନବ? ମାର୍କେଟ ବୁଲି ବୁଲିକି ଆମେ ଆଖିରେ ପଡୁଛି, ଆସିକି ଆମେ ଜାଗର ମେଳାରେ ପହଞ୍ଚିଗଲୁ। ଆଗରେ ପଡୁଛି, ର ଏଠିକା। କି ସବୁ କିଛି ପଡ଼ିଛି ଜାଗର ମେଳାରେ।
ଫିଙ୍ଗି ଦେ।
କ'ଣ ହେଲା?
ତୁନେ ତୁନେ ଆଉ ତାକୁ ଦେଲ, ଖାଇଛି। ତୁନେ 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 ଆଉ ତାକୁ ଦେଲ, ଖାଇଛି।
ତାକୁ ଦେ, ତାକୁ ଦେ, ଝିଅକୁ ଦେ।
ଆଣ୍ଟି ନେ।
ସେ ପଳେଇଲାଣି, ସେ ପଳେଇଲାଣି ବା।
ତ ସାଙ୍ଗମାନେ, ରହିଲି। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଗୋଟେ ଦିନରେ ଆମେ ମାର୍କେଟ ବିଲ୍ଡିଂ ଗଲୁ, ପ୍ଲସ୍ ଆସିଗଲୁ ଜାଗର ମେଳା। ଏଠି ମଧ୍ୟ ଆମର ବୁଲାବୁଲି ସରିଗଲାଣି। ତ ଏବେ ଆମେ ଘରକୁ ଯାଉଛୁ, କାରଣ ଆଇସା ଟ୍ୟୁସନ୍ ଯିବ 8ଟାରେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଲିଙ୍ଗରାଜ ମନ୍ଦିର ପାଖରେ ପଡ଼ିଛି ଜାଗର ମେଳା, ଜାଗରଠୁ ହିଁ ପଡ଼ିଲାଣି। ତ ଆମେ ଫାଇନାଲି ଆଜି ହିଁ ଆସିଥିଲୁ। ତ ରହୁଛି ସାଙ୍ଗମାନେ, ବାଇ ବାଏ।